ଓଡ଼ିଶା ସାମ୍ବାଦିକ ସଙ୍ଘ ତରଫରୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ। ଓଡ଼ିଶା ସାମ୍ବାଦିକ ସଙ୍ଘ ତରଫରୁ ସାମ୍ବାଦିକଙ୍କ ବହୁବିଧ ଅସୁବିଧାକୁ ନେଇ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟର ସାମ୍ବାଦିକଙ୍କ ପ୍ରତି ହେଉଥିବା ଆକ୍ରମଣ ଘଟଣାରେ ଅସାମାଜିକ ବ୍ୟକ୍ତିଙ୍କ ପାଇଁ ଦଣ୍ଡବିଧାନ ଓ ସ୍ୱତନ୍ତ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ସାମ୍ବାଦିକଙ୍କ ପାଇଁ ଉଦ୍ଦିଷ୍ଟ ବୀମା ରାଶି ବାର୍ଷିକ 5 ଲକ୍ଷ ଟଙ୍କାରୁ ଅନନ୍ୟ 10 ଲକ୍ଷକୁ ବୃଦ୍ଧି କରାଯାଉ। ସାମ୍ବାଦିକଙ୍କୁ ମୃତ୍ୟୁକାଳୀନ ସହାୟତା 4 ଲକ୍ଷ ଟଙ୍କାରୁ ଅନନ୍ୟ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ସହ ବାର୍ଷିକ ଆୟ ସୀମା ଉଠାଇ ଦିଆଯାଉ। ସମ୍ବେଦନଶୀଳ ଘଟଣା ବା ସ୍ଥାନରେ କାର୍ଯ୍ୟ କରିବା ପାଇଁ ଏକ ଆଦର୍ଶ ମାର୍ଗଦର୍ଶିକା କାର୍ଯ୍ୟାବଳୀ ଲାଗୁ କରାଯାଉ। ଅବସର ପରେ ସାମ୍ବାଦିକଙ୍କୁ ଅବସରକାଳୀନ ଭତ୍ତା ପ୍ରଦାନ କରାଯାଉ। ସରକାରଙ୍କ ଦ୍ୱାରା ଘୋଷିତ ସାମ୍ବାଦିକଙ୍କ ନିମନ୍ତେ ବ୍ୟାଙ୍କ ଋଣ ଉଚିତ ବିଧି ବ୍ୟବସ୍ଥାର ସରଳୀକରଣ କରାଯିବା ସର୍କୁଲାର ଜାରି କରାଯାଇ ସାମ୍ବାଦିକ ଅଧିସ୍ୱୀକୃତି ନୀତିର ସରଳୀକରଣ କରି ଜିଲ୍ଲା, ଉପଖଣ୍ଡ, ବ୍ଲକ ସ୍ତରୀୟ ପର୍ଯ୍ୟନ୍ତ ସାମ୍ବାଦିକଙ୍କୁ ସାମିଲ କରାଯାଉ।
କର୍ମେଶ୍ୱର ସ୍ୱାଇଁ, ସଭାପତି, ଓଡ଼ିଶା ସାମ୍ବାଦିକ ସଂଘ ପାରାଦୀପ ଶାଖା। ଆଜି ଆମେ ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଏକ ଦାବିପତ୍ର ଦେଇଥିଲୁ। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ବହୁବିଧ ଅସୁବିଧାକୁ ଆଖି ଆଗରେ ରଖି ଆମେ ବିଭିନ୍ନ ସମୟରେ ବହୁବାର ଆମେ ଦାବିପତ୍ର ଦେଇ ଆସିଛୁ। ଆଜି ମଧ୍ୟ ଏକ 10 ଦଫା ଦାବି ସମ୍ବଳିତ ଦାବିପତ୍ର ଦେଇଥିଲୁ ମାନ୍ୟବର ADM ମହୋଦୟଙ୍କୁ। ଏଥିରେ ସାମ୍ବାଦିକମାନଙ୍କର ଅସୁବିଧାକୁ ନେଇ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହେଉଛନ୍ତି, ତା'ର ସୁବିଧା ପାଇଁ ଏବଂ ରାଜ୍ୟ ସରକାର ତରଫରୁ ଯେଉଁଭଳି ଭାବରେ ସରକାରଙ୍କର ବୀମା ଯୋଜନା କରାଯାଇଛି, ସେଥିରେ ସମସ୍ତ ସାମ୍ବାଦିକମାନେ କେମିତି ଉପକୃତ ହେବେ, ଅବହେଳିତ ନ ହେବେ ଏବଂ ବିଭିନ୍ନ ସମୟରେ ବହୁ ଜାଗାରେ ଯାଉଛନ୍ତି ଯେଉଁମାନେ ନ୍ୟୁଜ୍ କରିବା ପାଇଁ, ସେଠି ଯେଉଁମାନେ ଆକ୍ରମଣର ଶିକାର ହେଉଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଆମେ ଦାବି କରିଆସୁଛୁ ସେମାନଙ୍କୁ ସୁରକ୍ଷାର ବ୍ୟବସ୍ଥା କରାଯାଉ, ସାମ୍ବାଦିକଙ୍କୁ କେଉଁଭଳି ଭାବରେ ସରକାର ସୁବିଧା ସୁଯୋଗ ଯୋଗାଇ ଦେବେ ସେସବୁ ବିଷୟରେ। ଏବଂ ଆମର ଯେଉଁମାନେ ଆକ୍ରିଡେଟେଡ଼ ସାମ୍ବାଦିକ ଅଛନ୍ତି ସେ ବା ଯେଉଁମାନେ ବର୍ତ୍ତମାନ ବିଭିନ୍ନ କାଗଜରେ କାମ କରୁଛନ୍ତି ବା ନ୍ୟୁଜ୍ ପ୍ରିଣ୍ଟ ମିଡ଼ିଆରେ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ହେଉ, ସେମାନଙ୍କ ପାଇଁ ପେନ୍ସନ୍ର ସୁବିଧା ହେଉ ବା ବହୁ ସାମ୍ବାଦିକମାନେ ଆଜିକା ସମୟରେ ଅବହେଳିତ ନିଷ୍ପେଷିତ ଅବତାର ଅଛନ୍ତି, ସେଇ ସବୁକୁ ଆଖି ଆଗରେ ରଖି ଆମେ ଯେଉଁ ଦାବିପତ୍ର ଆଜି ଦେଇଥିଲୁ, ଏହା ଏକ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହେଇଥିଲା। ADM ମହୋଦୟ ଆମକୁ ଭଲ ନିର୍ଭର ପ୍ରତିଶ୍ରୁତି ଦେଲେ ଏବଂ ଏହାକୁ ଆମ ଦାବିପତ୍ରକୁ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ପଠାଇବାକୁ କହିଲେ। ଏଥିରେ ଯେଉଁ ଆଲୋଚନା କରାଗଲା, ଏହା ସୁଫଳ ହେବ ବୋଲି ଆମର ଆଶା ଅଛି।
10 ଦଫା ସମ୍ବଳିତ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ସାଧାରଣ ବୈଠକ ସଂଘର ସଭାପତି କର୍ମେଶ୍ୱର ସ୍ୱାଇଁଙ୍କ ନେତୃତ୍ୱରେ କରାଯାଇଥିବା ବେଳେ ଏଥିରେ ଓଜେୟୁର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରେନ୍ଦ୍ର ବିଶ୍ୱାଳ, ପାରାଦୀପ ଶାଖାର ମୁଖ୍ୟ ଉପଦେଷ୍ଟା ଅଜିତ ଦାସ, ସମ୍ପାଦକ ସୁଧୀର ମହାନ୍ତି, କାର୍ଯ୍ୟକାରୀ ସଭାପତି ଆଲୋକ ମହାପାତ୍ର, ଉପସଭାପତି ପ୍ରଶାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପାରାଦୀପରୁ ରବୀନ ବିଶ୍ୱାସଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.